ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ପାଇଁ ବାଉରି ସାହି ପୂଜା କମିଟି ତରଫରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ଗୁଣପୁରର ବାଉରି ସାହି ପୂଜା କମିଟି ଶ୍ରୀନିବାସ ବାଉରୀଙ୍କ ନେତୃତ୍ୱରେ ଏକ ନୀରବ ଶୋଭାଯାତ୍ରା ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ଚୌଧୁରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ କରିବା ନିମନ୍ତେ ଦାବି କରିଛନ୍ତି। ନେରେଡ଼ିଠାରେ ଆନ୍ଧ୍ର ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ପ୍ରତିବାଦ କରି ଓଡ଼ିଶାର ଗୁଡ଼ାରୀ ପାଣିଡଙ୍ଗରଠାରେ ନୂତନ ପ୍ରକଳ୍ପ ଯଥାଶୀଘ୍ର ଆରମ୍ଭ କରିବା ଲାଗି ବାଉରି ସାହି ପୂଜା କମିଟି ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି। ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରିତ ସ୍ମାରକପତ୍ରରେ ବଂଶଧାରା ନଦୀର ଉପରମୁଣ୍ଡରେ ବୃହତ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପମାନ ନିର୍ମାଣ କରିବା, ନଦୀ ଉପରେ ରହିଥିବା ସମସ୍ତ ବ୍ରିଜରେ ବ୍ୟାରେଜ କରିବା, ନଦୀ ଜଳକୁ ଓଡ଼ିଶା ସରକାର ସୁବିନିଯୋଗ କରିବା ନିମନ୍ତେ ବିସ୍ତୃତ ଯୋଜନା ପ୍ରସ୍ତୁତ କରି ଏହାର କାର୍ଯ୍ୟକାରୀ ନିମନ୍ତେ ଅର୍ଥ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଅନୁଷ୍ଠିତ ଏହି ନୀରବ ଶୋଭାଯାତ୍ରାରେ ସଂଘର କାର୍ଯ୍ୟକାରୀ ଏସ୍ କାଲୁକୁ, ବାବୁଲା, ଟୁନା, ଚନ୍ଦ୍ରମୌଳି, ପୂର୍ଣ୍ଣଚନ୍ଦ୍ର ବାଉରୀ, ତାରିଣୀ ସାହୁ, ଉଦୟ ବାଉରୀ, ଗଣେଶ ବାଉରୀ, କେ ସୁରେଶ କୁମାର ଏବଂ ସାଥୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।